ଚାଷୀଙ୍କୁ ମିଳୁନି ସାର। ଆଧାର କାର୍ଡ ଧରି ଲମ୍ବା ଲାଇନରେ ଚାଷୀ। ଗୋଟିଏ ବସ୍ତା ୟୁରିଆ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କାଙ୍କେରୀ ସମବାୟ ସମିତିର। ଏହି ସମବାୟ ସମିତି ଉପରେ ନିର୍ଭରଶୀଳ ଚାରୋଟି ପଞ୍ଚାୟତର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଚାଷୀ। ସାର ମିଳୁନଥିବାରୁ ଚାଷ କାର୍ଯ୍ୟ ଛାଡ଼ି ସମବାୟ ସମିତି ଆଗରେ ଜମୁଛି ଭିଡ଼। ଚଳିତ ଖରିଫ ଋତୁରେ ପାଖାପାଖି 2500 ଚାଷୀ 4000 ହେକ୍ଟର ଚାଷ ଜମିରେ ଧାନ ଚାଷ କରିଛନ୍ତି। ହେଲେ ସାର ନ ମିଳିବାରୁ ଚାଷୀଙ୍କ ବଢ଼ିଛି ଚିନ୍ତା।
ଛତିଶଗଡ଼ ସେ ଯାଉଛେ କି କଳାହାଣ୍ଡି କେ ଯାଉଛେ, ହୁଏତ ପବ୍ଲିକ ବି ଲାଖ ଲାଖ ପବ୍ଲିକ ଠା ଉଠିଛନ୍ ଲୋକେ, କାକେ ବି ମିଲବାର ନାଇଁ କି କାକେ ବି କିଛି ନାଇଁ। ଏବେ ଆମକେ ଖତ ମିଲବାକେ ଚାହୁଁଛୁ ନା ଆଜ୍ଞା, କାଁଟାକେ ଚାହମୁ ତାହେଲେ? ତ ବୁଡ଼ଲା ନା ଆର୍ ଖତ ନାଇଁ ହେଲା, କାଁଟା କରବ ତାରା ଛଅ କି ଇଲାକେ ଧରି ଟାମରମୁ ତାକେ।
ଖତ ନାଇଁ ଦେଲେ ଡ୍ୟାମେଜ ନାଇଁ ଆଜ୍ଞା, ଆର୍ ଖତ ନାଇଁ ଦେଲେ ଆର୍ ଚାଷ କରିକି ନା ହବା ତା। ଧାନ ତ ଆଜ୍ଞା ଜୋର ଗୋଟ ହେଇଗଲା ନା, ଦେଖୁଛ ପାଛି ପୁଛା କରି ନାନା ଅବସ୍ଥା ହେଇଗଲା ନା, ଆର୍ କାଣା କରମୁ?
ଏ ବର୍ଷ ଟିକେ ପ୍ରାଇଭେଟ ପାଇଁ ବନ୍ଦ କରାଯାଇଛି, ଗଭର୍ଣ୍ଣମେଣ୍ଟ ପଡ଼ିଯାଇଛି। ଆଉ ତ 1000 ଆଗରୁ ତ ଦିଆହେଇଛି ନା, ଏବେ ଯାହା ମାତ୍ର ସରିଗଲା।
ସେପଟେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ସେବା ସମବାୟ କେନ୍ଦ୍ରରେ ଚାଷୀଙ୍କ ହୋହାଲ୍ଲା ଦେଖିବାକୁ ମିଳିଛି। ସାର ପାଇଁ ସେବା ସମବାୟ କେନ୍ଦ୍ରରେ ଚାବି ପକାଇଛନ୍ତି ଅନ୍ନଦାତା। ସିଦ୍ଧେଶ୍ୱର ସମବାୟ ସମିତିକୁ ଶତାଧିକ ଚାଷୀ ସାର ନେବା ପାଇଁ ଆସିଥିଲେ। ହେଲେ ସାର ଅଭାବ ଯୋଗୁଁ ଚାଷୀ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଛନ୍ତି। ଗଣିଆନାଳ ଛକଠାରେ ଜାତୀୟ ରାଜପଥ 326କୁ ଅବରୋଧ କରିଥିଲେ ଚାଷୀ। ସେହିପରି ଆସିକା ବ୍ଲକ ମଙ୍ଗଳପୁର ସୋସାଇଟି ସମ୍ମୁଖରେ ଚାଷୀମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ପ୍ରାୟ 600 ମିଟର ପର୍ଯ୍ୟନ୍ତ ଚାଷୀ ରାସ୍ତାରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି।
ସାରର ପ୍ରକୃତ ଅଭାବ ଅଛି, ଯାହାଫଳରେ ଚାଷୀମାନଙ୍କୁ ମିଳିପାରୁନି। ନହେଲେ ତାଙ୍କ ରାସ୍ତାରୋକ କରିବା ବାଧ୍ୟ ହେଉଛୁ ଆମେ। କାହିଁକି ଯଦି ରାସ୍ତାରୋକ ନ କରିବା, ଗଭର୍ଣ୍ଣମେଣ୍ଟ ଆମ କଥା ବୁଝୁନି। ଆମକୁ ଆମେ ନିହାତି ଦରକାର କରୁଛୁ କଲେକ୍ଟର ମହାଶୟଙ୍କୁ ଆର ସମାଧାନ କରନ୍ତୁ। ପ୍ରାୟ ଦେଖନ୍ତୁ, ସମସ୍ତ ଚାଷୀ ଏରିଆରେ ସବୁ ଚାଷୀ ଆସିଛନ୍ତି।
8 ଘଣ୍ଟା ହେଲା ଛିଡ଼ା ହେଇଛି ରାତିରୁ, କମ୍ବଳ ଲଗେଇ ଏଠି ଶୋଇଛୁ।
କେତେ ଚାଷୀ ଥିବେ ଭାଇ?
ପ୍ରାୟ 500 ପରେ ହବ।
ବର୍ତ୍ତମାନ ସାର ମିଳିନି?
ନା।
ଭାଇ, କେତେ ସମୟ ହେଲା ଆପଣ ଅଛନ୍ତି?
ଆମ 3ଟା ରାତିରେ।
ହଁ।
ସେପଟେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ୟୁରିଆ ସାରର ଘୋର ଅଭାବ। ସାର ବସ୍ତା ପିଛା 600ରୁ 700 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ପ୍ୟାକ୍ସରେ ଚାଷୀଙ୍କ ଭିଡ଼ ଜମିଥିବା ବେଳେ ଆବଶ୍ୟକତାଠାରୁ କମ୍ ସାର ଆସିଥିବାରୁ ଆଧାର କାର୍ଡ ଥୋଇ ଲାଇନ୍ ଦେଇଛନ୍ତି ଚାଷୀ। ଏପରିକି ପ୍ରବଳ ବର୍ଷାରେ ଭିଜି ଭିଜି ଅପେକ୍ଷା କରିଛନ୍ତି ଚାଷୀ। ସାର ବଣ୍ଟନ ଠିକ୍ରେ ହେଉନଥିବାରୁ ଚାଷୀଙ୍କ ଭିତରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ସମବାୟ ସମିତିକୁ ତାଲା ପକାଇ ବନ୍ଦ କରିଦେଇଛନ୍ତି ଚାଷୀ।
1200ଠୁ 1400 ଲୋକ ଆସିକିରି ସାର ପାଇଁ ଅପେକ୍ଷା କରିଛୁ। ସେକ୍ରେଟାରୀ ବାବୁ 8ଟା ପରେ ହେଲାଣି, ଏପର୍ଯ୍ୟନ୍ତ ଦେଖା ନାହିଁ। ଇଏ ବାହାରେ ସାର ଆଜ୍ଞା 6ରୁ 700 ପର୍ଯ୍ୟନ୍ତ ବିକ୍ରି ହେଉଛି। ଏବେ ବି ସେମାନେ ଭୟରେ ଆଉ ସାର ବାହାର କରୁନାହାନ୍ତି କି ଦେଉନାହାନ୍ତି। ଆଉ ଏବେ ବାଗଡ଼ିଆ ସୋସାଇଟି ଆମର 1000 1200 ଲୋକ ପରିବର୍ତ୍ତେ ସେ ମଗେଇଛି 500 ନା 600 ବସ୍ତା। କାହାକୁ କେତେ କ'ଣ ସାର ଦିଆଯିବ, ଆମେ କେମିତି ବିଲରେ ପକେଇବୁ?
ଆଧାର କାର୍ଡ଼ ସବୁ ଲାଇନ୍ ଦେଇକିରି ବର୍ତ୍ତମାନ ସବୁ ଲାଇନ୍ ଲଗେଇକିରି ବସିଛୁ। ତେଣୁ ସାରର ବାହାରେ ତ କୌଣସିଟା ମିଳୁନାହିଁ। ଏଇଠି ବର୍ତ୍ତମାନ ମଧ୍ୟ ସେକ୍ରେଟାରୀକୁ ୱେଟ୍ କରିକିରି ବର୍ତ୍ତମାନ ଆମେ ଏଠି ବସିଛୁ।
କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ଏବେ ଚାଷୀ କହୁଛନ୍ତି, ଚାଷ କାମ ଯାହାର କେତେ ଦୁଃଖ ତାହାର। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ଦିଗପହଣ୍ଡିରୁ କାଳୁଚରଣ ନାହାକ, ଆସ୍କାରୁ ନରେନ୍ଦ୍ର ସାହୁ ଓ ଛେଣ୍ଡିପଦାରୁ ଅଜିତ ଧଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।